Welcome back to the channel. ତ ଫ୍ରେଣ୍ଡସ୍, ଏବେ ମିଷ୍ଟିକି ଛାଡ଼ିକି ବର୍ତ୍ତମାନ ଯାଉଛି। ବର୍ଷା ବି ବହୁତ ଜୋରେ ଆସିଲାଣି ଆଜି। ଏତେ ଜୋରେ ବର୍ଷା ଆଜି। ବର୍ଷା ବହୁତ ଜୋରେ ଆସିଲାଣି। ବର୍ଷା ବି ପକେଇଲା। ବର୍ଷା ମାନେ ଗୋଟେ ଦିନ କ'ଣ ଟିକେ ଖରା ହେଇଗଲା, ପୁରା ତାର ଦେହ କଣ ହେଇଗଲା। ପୁରା ମୌସମ ବାହାରିଲି ମିଷ୍ଟିକୁ ଆଣିବା ପାଇଁ। 12:30 ହେଲାଣି। ତ ଦେହ ବି ଟିକେ ଭଲ ଲାଗୁନି, ଏତେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ଫିର୍ ବି କ'ଣ କରିବା, କାମ ତ କରିବାକୁ ପଡ଼ିବ। ଚାଲନ୍ତୁ ଯିବା ମିଷ୍ଟି ପାଖକୁ। ହଜବେଣ୍ଡ ଆଜି ପୂଜା କରୁଛନ୍ତି, ମାନେ ସନ୍ଧ୍ୟା ଦେଉଛନ୍ତି ଆଜି, କାହିଁକି ନା ଆସିକି ଏବେ ମାନେ ଆସିଲେ ଅଫିସରୁ, ତ ଗୋଡ଼ ହାତ ଧୋଇଲି, ତ ସେ ଦେଇଦେବେ। ଆଉ ମୁଁ ଏଠି ଅଟା ଫଟା ଚକଟୁଛି। ଜଲ୍ଦି କାମ ଟିକେ ସାରିଦେବା, ଯେହେତୁ ଦେହଟା ଟିକେ ଭଲ ନାହିଁ, ଥଣ୍ଡା ପ୍ରବଳ ହେଇଯାଇଛି। ମେଡ଼ିସିନ ବି ଆଜି ନେଇକି ଆସିଛନ୍ତି ହଜବେଣ୍ଡ, କଫ୍ ସିରପ୍ ହେରିକା। ଏତେ ଜୋରେ କାଶ ହେଉଛି, ମାନେ ନାକ ଜମା ବି ଖୋଲା ନାହିଁ, ବନ୍ଦ ଅଛି। ଏମିତି ଥଣ୍ଡା କୋଉଦିନ ହେଇନଥିଲା। ଚାଲନ୍ତୁ, ଅଟା ଫଟା ଚକଟି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆସିଗଲେ। ଅଟା ଯେତେବେଳେ ଚକଟା ହବ ଚାଲି ଆସିବେ ଆଉ ମିଷ୍ଟି ଆସିକି ମାଗିବ ଅଟା ଦିଅ। Bye bye.
ମୁଁ ବସିଛି, କୋବି ଆଳୁ ଗ୍ରୀନ୍ ମଟର ବସିଛି ତାକୁ। ଆଉ ଏଇଟା ତରକାରୀ ଆଜି ବନିବ, କୋବି ଆଳୁ ଗ୍ରୀନ୍ ମଟର। ତ କେଉଁଟା କି ମେଡ଼ିସିନଟା?
ପାଣି ସକାଳେ ଅନ୍ କରିବାକୁ ପଡ଼ିବ ବୋଧେ, ମତେ ଲାଗୁଛି। ସରି ହରିଗଲା।
ପୁରା ସେ ଠିକ୍ 12ଟାରେ, 12ଟା ବାଜିଲାଣି ନା? Happy birthday.
ଏପର୍ଯ୍ୟନ୍ତ ଆରମ୍ଭ ହେଇନି।
ଗୁଗୁଲ ଉଠେଇଦେଲା। 12ଟା 5। ଟାଇମ୍ ବର୍ତ୍ତମାନ ହେଲାଣି 12ଟା 5। ହଜବେଣ୍ଡ ଆସି ଏଠି ବସି ପାଠ ପଢ଼ୁଥିଲେ ଆଉ ଆମେ ସେଠି ଶୋଇଥିଲୁ। ହଁ, ସେଠି ଆସିକି 12ଟା 5 ହେଲାଣି, ଆମେ ଏଠି ଶୋଇଥିଲୁ। ମିଷ୍ଟି ବି ଶୋଇପଡ଼ିଥିଲା। ଦେଖ, ବେଡ଼ସିଟ୍ ବି ଚେଞ୍ଜ, ବେଡ଼ସିଟ୍ ବର୍ତ୍ତମାନ ଚେଞ୍ଜ ହେଲା ରାତିରେ। କ'ଣ ପାଇଁ ହେଲା ନା, ଏଇ ମିଷ୍ଟି ବାନ୍ତି କଲା ରାତିରେ। ହଠାତ୍ ଶୋଇଥିଲା ତାର, ମାନେ ହଠାତ୍ ମାନେ କାଶଟା ଉଠିଗଲା, ମାନେ ଛୋଟ ଛୁଆଟା ଖାଇକି ଶୋଇପଡ଼ିଛି ତ ବାନ୍ତି ହେଇଗଲା ତାର ପୁରା। ଯେଉଁଟାକି ଆମର ବେଡ଼ସିଟ୍ ଫେଡ଼ସିଟ୍ ସବୁ ଏଇନା ଚେଞ୍ଜ କଲେ। କରିକି ଆସିକି ଶୋଇବା ପାଇଁ ଆସିଲେ। ଫେର ଥରେ ଶୋଇ କହ। କି ମେଡ଼ିସିନ? ଏତେ ଆଟକି ଯିବ ଟିକେ ଆଉ।
କେମିତି ତ?
ଫେର ସାଇଡ୍ ଫାଇଡ଼୍ରେ ବାହାରି ଇଏ ହବ।
ମେଡିସିନ।
କି ମେଡ଼ିସିନ? କ'ଣ କି ମେଡ଼ିସିନ? ଆଉ ଯୋଉ କ'ଣ ଆବେ କ'ଣ?
କାୟମ।
କାୟମ।
ଗ୍ୟାସ୍।
ଗ୍ୟାସ୍ ମେଡ଼ିସିନ ଅଛି। ତ ଏଇକି ହେଲା ଘଟଣା। ଶୋଇବାରେ ମିଷ୍ଟି ଶୋଇଥିଲା, ବାନ୍ତି କଲା, ବେଡ଼ସିଟ୍ ଫେଡ଼ସିଟ୍ ଆଉ କାଶିଲା, ଫୁଲେଇକି କାଶୁଛି ଦେଖ। ବାନ୍ତି ଦେଖ, ପିଲୋର କଭର ଦେଖ। ସେଇ ବେଡ଼ସିଟ୍ କାଲି ପହରଦିନ ପଡ଼ିଥିଲା, ଆଜି ହେଇ ଚେଞ୍ଜ କରେଇଲି। ତାକୁ ଫେର ତଳ ବେଡ଼ସିଟ୍ ଜଷ୍ଟ ଟିକେ ଖାଲି ହେଇଥିଲା, ତାକୁ ଜଲ୍ଦି ଉଠେଇକି ବାଥରୁମ୍ ନେଇଗଲି। ବାସ୍, ଯେତିକି ହେଇଥିଲା ସେତିକି କାଢ଼ିଦେଲି। ତଳ ଟିକେ ଜମା ବି ଓଦା ହେଇନଥିଲା, ଅଳ୍ପ ଜଷ୍ଟ ଟିକେ ଓଦା ହେଇଥିଲା। ମୁଁ ତାକୁ କ'ଣ କଲି ନା, ଟିକେ ଆଇରନ୍ ମାରିଦେଲି। ରାତି ଅଧରେ ଆଇରନ୍ କରିବାକୁ ପଡ଼ିଲା। ତ ଏବେ ଆସିଲେ ଯେ ଆମେ ଶୋଇଥିଲେ, କିନ୍ତୁ ହଜବେଣ୍ଡ ବସିକି ପାଠ ପଢ଼ୁଥିଲେ, ତ ସେଥିପାଇଁ ତାକୁ ଯାଉ ଉଠେଇକି ଜଲ୍ଦି ବାହାରେ ନେଇ ବାନ୍ତି କରିଦେଲି। ଏଇଆ ହେଲା କଥା। ରାତି ଅଧରେ ଉଠିକି ଗୋଟେ ପିଲା ଶୋଇଥିଲା, ଉଠିକି ଗୋଟେ ନାଟକ କରୁଛି 12ଟା ଅଧା ରାତିରେ। ଶୁଅ ଶୁଅ, କାଲି ଫେର ସ୍କୁଲ ଅଛି, ଜଲ୍ଦି ଶୁଅ, ଜଲ୍ଦି ଉଠିବୁ। ନା କ'ଣ ନା, ଜଲ୍ଦି ଶୋଇବୁ ନା? ନା ଶୋଇବୁ ନା, ଆଉ କ'ଣ କରିବୁ, ନାଚିବୁ? ସବୁ ମଶାରୀ ଆଉ ଥରେ ଫେର ପକା, ସବୁ ଜିନିଷ ପାଇଁ ଦୁଇ ଦୁଇ ଥର ଆଜି ହେଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଆଜି 12ଟା 15 ହେଲାଣି ଆସିକି। 12ଟା 15ରେ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଗୁଡ଼୍ ନାଇଟ୍।
Good night.
ହଁ, ବାଏ ବାଏ କହିଦିଅ, ବାଏ ବାଏ, ଗୁଡ଼୍ ନାଇଟ୍। ଏବେ ବାଏ ବାଏ ଗୁଡ଼୍ ନାଇଟ୍ କହୁଥିଲା, କହିଲାନି। ତ ଚାଲନ୍ତୁ, ଆମେ ଶୋଇବା। ଆଜିର ବ୍ଲଗ୍ ହେଲା, ବ୍ଲଗ୍ ଏଣ୍ଡ ହେଉଛି 12ଟା 15ରେ।
ଚାଲନ୍ତୁ,